ତୁଳସୀ ବହୁତ ଶୁଭ ଏବଂ ପବିତ୍ର ଗଛ। ହିନ୍ଦୁ ଧର୍ମରେ ତୁଳସୀ ବିନା ଘରର ପ୍ରାଙ୍ଗଣ ଫିକା ଫିକା ଲାଗିଥାଏ। ଧାର୍ମିକ ବିଶ୍ୱାସ ଆଧାରରେ ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କ ପାଇଁ ଅତି ପ୍ରିୟ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ତୁଳସୀକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଯାହା ଜୀବନରେ ସୁଖ ଆଣିଥାଏ। ହେଲେ ଯଦି ଆପଣ ଏହି ଭୁଲ ତୁଳସୀ ଗଛ ନିକଟରେ କରନ୍ତି, ତେବେ ଜୀବନ ଯନ୍ତ୍ରଣାଦାୟକ ହେବା ସହିତ ନାନା ଅଘଟଣ ଘଟିଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ, ଯାହାଦ୍ୱାରା ଜୀବନ ଯନ୍ତ୍ରଣାଦାୟକ ହୋଇଥାଏ। ପ୍ରଥମରେ ହେଉଛି ଚପଲ ଏବଂ ଜୋତା। କୌଣସି ପ୍ରକାରର ଚପଲ ଜୋତା ସଫା ହେଉ କି ନୂଆ କିମ୍ବା ମଇଳା, ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ତୁଳସୀ ନିକଟରେ ଜୋତା ଏବଂ ଚପଲ ରଖିବା ମାତା ତୁଳସୀଙ୍କୁ ଅପମାନ କରିଥାଏ। ଏହା ଫଳରେ ଦାରିଦ୍ରତା ଆସେ। ସୁଖ ଏବଂ ସମୃଦ୍ଧି ମଣିଷ ତାଙ୍କ ଜୀବନରୁ ହରାଇ ପାରନ୍ତି। ସେହି ମନେ ରଖନ୍ତୁ, ଭୁଲରେ ସୁଦ୍ଧା ଶିବଲିଙ୍ଗଙ୍କୁ ତୁଳସୀ ନିକଟରେ ରଖିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ପୂର୍ବ ଜନ୍ମରେ ତୁଳସୀଙ୍କ ନାମ ବୃନ୍ଦା ଥିଲା, ଯିଏ ଜଳନ୍ଧର ନାମକ ଏକ ରାକ୍ଷସର ପତ୍ନୀ ଥିଲେ। ଏହି ରାକ୍ଷସ ଭଗବାନ ଶିବଙ୍କ ଦ୍ୱାରା ନଷ୍ଟ ହୋଇଯାଇଥିଲେ। ସେବେଠାରୁ ଭଗବାନ ଶିବଙ୍କୁ ତୁଳସୀଙ୍କଠାରୁ ଦୂରରେ ରଖାଯାଇଥିଲା। ତେବେ କଣ୍ଟା ଗଛ କେବେ ବି ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ତୁଳସୀ ଗଛ ବହୁତ ପବିତ୍ର ଅଟେ। ଏହି ଗଛର ନିଜସ୍ୱ କଣ୍ଟା ନାହିଁ। ସେଥିପାଇଁ ତୁଳସୀ ଗଛ ଚାରିପାଖରେ କଣ୍ଟା ଗଛ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ତୁଳସୀ ନିକଟରେ ଏକ କଣ୍ଟା ଗଛ ରଖିବା ଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ, ଯାହା ଜୀବନକୁ ଯନ୍ତ୍ରଣାଦାୟକ କରିପାରେ। ଏଥିସହିତ ଝାଡ଼ୁ, ଏହା ବିଶ୍ୱାସ କରାଯାଏ ଯେ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ଏବଂ ସମ୍ମାନିତ ହୋଇଥିବା ବେଳେ ଝାଡ଼ୁ ସଫା କରିବା ପାଇଁ ବ୍ୟବହୃତ ହୁଏ। ତେଣୁ ତୁଳସୀ ଗଛ ନିକଟରେ ଝାଡ଼ୁ ରଖିବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଘର ଆର୍ଥିକ ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗେ। ଆହୁରି ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ପ୍ରସଙ୍ଗରେ କୁହାଯାଇଛି ଯେ ଯଦି ସନ୍ଧ୍ୟାରେ ଘର ଧୋଇଯାଏ, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତେବେ ଏହି ଜିନିଷରୁ ଦୂରେଇ ରହିବା ସହିତ ତୁଳସୀ ଗଛରେ ଜଳଦାନ କରିବା ସମୟରେ ସବୁବେଳେ ମନରେ ପବିତ୍ରତା ଆଣିବା ଉଚିତ ହୋଇଥାଏ, ଯାହାଫଳରେ ତୁଳସୀ ଜଳ ଗ୍ରହଣ କରିଥାନ୍ତି।